କଥାରେ ଅଛି, ରଖେ ହରି ତ ମାରେ କିଏ। ସତରେ ସେଇ ହରି ଯଦି ରଖିବାକୁ ଚାହିଁବେ, ତାହେଲେ ତାକୁ ବା ମାରିବ କିଏ? ତାକୁ ଉଦ୍ଧାର କଲା ବାଲା ହେଉଛି ସେଇ ହରି, ରଖିବା ବାଲା ସେଇ ହରି। କଥାଟି କହିଲି କାହିଁକି ନା, ଆଜି 17 ଦିନ ପରେ ଆଜି ଏଇ ଏବେ ଏବେ ବାହାରୁଛନ୍ତି ଯେଉଁ ଶ୍ରମିକମାନେ ଉତ୍ତରକାଶୀର ଯେଉଁ ଟନେଲ ଭିତରେ ଫସିକି ରହିଥିଲେ, 41 ଜଣ ମଧ୍ୟରୁ 5 ଜଣ ଓଡ଼ିଆ ବାହାରୁଛନ୍ତି ଆଜି। ସମସ୍ତେ ପ୍ରାୟ ବାହାରି ସାରିଲେଣି। କେତେ ଖୁସି ଆନନ୍ଦର କଥା। ସେ ବାପା ମା ଯେଉଁ କେତେ ଦୁଃଖରେ ଅଛନ୍ତି, ସେମାନେ କେତେ ଖୁସି ନ ହେଉଥିବେ ସତେ। ଏ ମଣିଷ ଆଜି ଭାରତବାସୀ କେତେ ଦିନ ଦୁଃଖ କଷ୍ଟ ପରେ, କେତେ ଦିନ ଯନ୍ତ୍ରଣା ପରେ ସେମାନେ ଆଜି ଉଦ୍ଧାର ହେଇଛନ୍ତି, ଆଲୋକ ଦେଖିଛନ୍ତି, ନୂଆ ଆଲୋକ। ସେମାନେ ହିଁ ଜାଣିବେ କେତେ ଦୁଃଖ କଷ୍ଟର କଥା ଇଏ। ଯଦି ହରି ରଖିବ ତ ମାରିବ କିଏ? ସେଇ ହରି ଦେଖିବା ଆମେ କେଉଁଠି ଅଛନ୍ତି, ଜାଣିବା ଆସନ୍ତୁ। ଭାଗବତ କହୁଛି, ସକଳ ଭୂତେ ହରି ବସେ, କ୍ଷେତ୍ରଜ୍ଞ ରୂପେ ପରକାଶେ। ସତରେ ସକଳ ଭୂତେ ଅର୍ଥାତ୍ ଯେମିତି ଗୀତା କହିଲା, ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ଅର୍ଥାତ୍ ସମସ୍ତଙ୍କ ଭୂତ ଭିତରେ, ଭୂତ ହେଲା ଶରୀର, ଏଇ ଶରୀର ଭିତରେ ଏଇ ହରି ଅଛନ୍ତି, ଈଶ୍ୱର ବି ଅଛନ୍ତି। ସେଇ ହରି ଯିଏ, ଈଶ୍ୱର ସିଏ। ସେଇ ଈଶ୍ୱର ଯଦି ରଖିବା ପାଇଁ ଚାହିଁବେ, ତାକୁ ବା ମାରିବ କିଏ? ଆଜି 17 ଦିନ ପରେ ବାହାରୁଛନ୍ତି, ସମସ୍ତେ ଖୁସି। ସାରା ଭାରତରେ ଆଜି ଖୁସିର ମାହୋଲ ଖେଳିଯାଇଛି ସେମାନଙ୍କ ପାଇଁ, ସେଇ 41 ଜଣ ଶ୍ରମିକଙ୍କ ପାଇଁ ଏ ଖୁସିର କଥା। ଏଇ ଦୁଃଖ କଷ୍ଟ, କେତେ ଦୁଃଖ କଷ୍ଟ ଭିତରେ ଏଇ ମଣିଷମାନେ ହିଁ ଭଗବାନ ସାଜି ବାହାର କରିଛନ୍ତି ସେମାନଙ୍କୁ। କେତେ ଦୁଃଖ କଷ୍ଟରେ ସେମାନେ, କେତେ ଯନ୍ତ୍ରଣାରେ, କେତେ ପରିଶ୍ରମ ନ କରିଛନ୍ତି 17 ଦିନ ପର୍ଯ୍ୟନ୍ତ। 17 ଦିନ କ'ଣ ଟିକିଏ କଥା? ସେଇ ଭିତରେ ଗୋଟେ କଥା ମନେ ପଡ଼ିଯାଏ, ଗୋଟେ ଗୀତଟିଏ। ଆମେ ଯେହେତୁ ଅଛନ୍ତି ଏ ଦୁନିଆରେ, ଏଇଠି ମରିବା, ଏଇଠି ବଞ୍ଚିବା, ଏଇ ଭିତରେ କେତେ ଯେ କଷ୍ଟ ହେବ, ସବୁ କଷ୍ଟ ଦୁଃଖ କଷ୍ଟକୁ ଏଇଠି ଆମେ ଆଦରି ନେବା। ଆଉ ଏଇଠି ସବୁ ମଣିଷ ଉପରେ, ଏ ଜୀବମାନଙ୍କ ଉପରେ ହିଁ ଦୁଃଖ କଷ୍ଟ ପଡ଼େ। ସେ ଲାଗି ଗୀତଟିଏ ମନେ ପଡ଼େ, जीना यहाँ मरना यहाँ, उससे सिवा जाना कहाँ, जी चाहे जब हम आवाज दे, जी चाहे जब हम आवाज दे। ସତରେ ଏଇଠି ଆମେ ଜନ୍ମ ହେଇଛନ୍ତି ମାନେ ଏଇଠି ଦିନେ ମରିବା। ଆଉ ସବୁ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ଆଉ ଯେତେ ସମସ୍ୟା, ଯେତେ ଯନ୍ତ୍ରଣା ଅଛି ବା ଯେତେ ଦୁନିଆରେ ଯାହା ସବୁ ଅଛି ଦୁଃଖ କଷ୍ଟ ସମସ୍ୟା, ସବୁଗୁଡ଼ାକ ଏଇ ଆମରି ଉପରେ ପଡ଼େ, ଏଇ ମଣିଷ ଉପରେ ପଡ଼େ, ଆଉ ସବୁ ଜୀବଜନ୍ତୁଙ୍କ ଉପରେ ପଡ଼େ। ତେଣୁ ସେଇ ରଖିଲା ବାଲା ସେଇ ହରି। ହରି କିଏ ନା ସକଳ ଭୂତେ, ସେଇ ସମସ୍ତଙ୍କ ହୃଦୟ ଭିତରେ, ସମସ୍ତଙ୍କ ଦେହ ଭିତରେ, ଭୂତ ହେଲା ଶରୀର, ଶରୀର ଭିତରେ ଥିଲା ବାଲା ହରି, ଆଉ କେହି ନୁହେଁ। ସିଏ ହେଉଛନ୍ତି କିଏ ନା କ୍ଷେତ୍ରଜ୍ଞ ରୂପେ ପରକାଶେ। ସେଇ ଶରୀର ରୂପୀ କ୍ଷେତ୍ର ରୂପରେ ସେ ପ୍ରକାଶ ପାଉଛନ୍ତି ବା ଭିତରେ ଅଛନ୍ତି। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଈଶ୍ୱର, ହରି, ବିଷ୍ଣୁ ବା ଯେତେ ନାଁ ଅଛି, ହୃଷିକେଶ, ନାରାୟଣ, ରାମ, ଶ୍ରୀରାମ, ଯାହା ଅଛି ନାଁ ସବୁ ତାଙ୍କରି ନାଁ ହେଉଛି ସେ ଗୋଟିଏ ନାଁ, ଗୋଟିଏ ଜିନିଷ। ସେଥିପାଇଁ କୁହାହେଇଛି ଏକ ଆଉ ଅଦ୍ୱିତୀୟ, ଈଶ୍ୱର ଏକ ଆଉ ଅଦ୍ୱିତୀୟ। ସେ କିଏ ନା ଭାଗବତ ଲେଖିଲା, ଏହି ଆତ୍ମା ଦାତା ହର୍ତ୍ତା କର୍ତ୍ତା, ଆତ୍ମା ଈଶ୍ୱର ପିତା ମାତା। ସେଇ ଆତ୍ମା ହିଁ ଏ ଥିବା ଯାଏ ଏ ଶରୀର ଭିତରେ ସିଏ ଏ ମଣିଷମାନଙ୍କର ଦୁଃଖ କଷ୍ଟ ଦେଖିଲେ ତାକୁ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ମଣିଷ ଟିକେ ସାହାଯ୍ୟ। ଯେଉଁଠି ଆକ୍ସିଡେଣ୍ଟ ହେଇଯାଏ, ସେଠି ମଣିଷ ହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚିଯାଏ। ମଣିଷକୁ ମଣିଷ ହିଁ ଡାକ୍ତରଖାନା ନେଇଯାଏ, ବୋହିଯାଏ, ବୋହି ନେଇଯାଏ। ଆଉ ସେଇ ଡାକ୍ତରଖାନାରେ ହିଁ ମଣିଷ ରୂପୀ ଭଗବାନ ଟିକେ ସାହାଯ୍ୟ କରି ବସେ, ସହାୟତାର ହାତ ବଢ଼େଇ ବସେ ଆଉ ବଞ୍ଚେଇ ବସେ ତାରି ଜାତି ଭାଇ ସେ ମଣିଷଟିକୁ। ସେଇ ଈଶ୍ୱର ଆଉ କେହି ନାହିଁ, ଆମରି ଭିତରେ ଅଛନ୍ତି। ସେଇ ଈଶ୍ୱର ଥିବା ଯାଏ ଇଏ ମଣିଷକୁ ବଞ୍ଚେଇଲା ବାଲା ସିଏ ଏଇ ଆତ୍ମା। ସିଏ ଯଦି ଆତ୍ମ ଈଶ୍ୱର, ଆତ୍ମଦେବ, ଆତ୍ମ ଦେବତା ଆତ୍ମ ଭଗବାନ ଯଦି ବଞ୍ଚାଇବା ପାଇଁ ଚାହିଁବେ ନା, ତାକୁ ମାରିବା ପାଇଁ କେହି ନାହିଁ। ସତରେ 17 ଦିନ ଟିକେ କଥା ନୁହେଁ। ଯାହା ହଉ, ଆଜି ଏ ଖୁସିର ମାହୋଲରେ ଆମେ ସେମାନଙ୍କୁ ଟିକେ ଶୁଭେଚ୍ଛା ଜଣାଇବା, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। ଆଉ ଏଇଠି ମୋର ବାଣିକି ମୁଁ ବିଶ୍ରାମ ଦେଉଛି। ଆଉ ତାଙ୍କ ଖୁସିରେ ଆମେ ଖୁସି ହେବା, ତାଙ୍କ ପରିବାର ଖୁସିରେ ଖୁସି ହେବା। ସେ 41 ଜଣଙ୍କ ପରିବାର ସାରା ଭାରତର, ସେମାନଙ୍କ ପାଇଁ ଯେଉଁ ସାରା ଭାରତ ଗୋଟିଏ ପରିବାର ଆଜି ହେଇଯାଇଛି, ତାଙ୍କରି ଖୁସିରେ ଆମେ ଆଜି ଖୁସି ପାଳି ବସିବା।